କଟକରେ ଜଣେ ସାମ୍ବାଦିକଙ୍କୁ ଗୋଡ଼ାଇ ଗୋଡ଼ାଇ ଚପଲରେ ପିଟିଲେ ଜଣେ ମହିଳା। ସାମ୍ବାଦିକ କରେଇଦେବା ନାଁରେ ନିଶା ଦେଇ ଦୁଷ୍କର୍ମ ଅଭିଯୋଗ। ଏଥିସହ ନଗଦ ଟଙ୍କା ନେଇଥିବା ଥାନାର ଦ୍ୱାରସ୍ଥ ହେଲେ ପୀଡ଼ିତା। ଅନ୍ୟପଟେ ସାମ୍ବାଦିକଙ୍କ ଅତି ଘନିଷ୍ଠ କୁହାଯାଉଥିବା ମହିଳାଙ୍କ ହାଇଡ୍ରାମା।
ସେ କିନ୍ତୁ ଆକ୍ଚୁଆଲି ମିଡ଼ିଆ ନୁହନ୍ତି। ସେ ମିଛ କହିକିନା ମିଡ଼ିଆ କାମରେ ମୋତେ ନେଇକି ଯାଇଛନ୍ତି, ଦୁଷ୍କର୍ମ କରିଛନ୍ତି। ଆଉ 5 ବର୍ଷ ହେଲାଣି ମୋ ସାଙ୍ଗରେ ସମ୍ପର୍କ ରଖିଛନ୍ତି। ତାପରେ ବାରମ୍ବାର ଅଲଗା ପୁରୁଷଙ୍କ ସାଙ୍ଗରେ ବି ସମ୍ପର୍କ ରଖେଇଛନ୍ତି। ରଖିବାରୁ ଯେହେତୁ ଅବିଯାଙ୍ଗେ ବି କିଛି ତାର ମୁଁ ପାଉନାହିଁ, ପ୍ରମାଣ ବି କିଛି ପାଉନି। ମୋ କତିରେ ଯେତିକି ପ୍ରମାଣ ଅଛି ମୁଁ ମିଡ଼ିଆ ଆଗରେ ବି ଦେଖେଇଛି। ମିଡ଼ିଆକୁ ବି ଦେଖେଇକିନା ବି ଅବିକା ମୁଁ ଚାହୁଁଛି ସେ ଲୋକମାନଙ୍କୁ କେମିତି ତାଙ୍କୁ ଆରେଷ୍ଟ କରନ୍ତୁ, ତାଙ୍କୁ ମୋତେ ନ୍ୟାୟ ମିଳୁ। ଅକ୍ଷୟ ରଞ୍ଜନ ଦାସ, ପ୍ରଦୀପ ରାଜ, ମାନସୀ ସାମଲ, ଧରିତ୍ରୀ ବେହେରା ଆଉ ସମୀର ଦାସ ବି ଅଛି ତା ଦେହରେ। ସେ କଲିକତାରେ ରହୁଛି, ସମୀର ଦାସ ଅଛି। ତାପରେ ଦିଲ୍ଲୀରେ ଜଣେ ବାବୁଲି ବୋଲି ସେ ଲୋକ ଅଛି, ସିଏ ବି କଣ୍ଟାକ୍ଟ କରିଥିଲା, ସିଏ ବି ରହିଛି। 5 ବର୍ଷ ହେଲାଣି ମୁଁ ଠକାମିରେ ଅଛି। ଆଗରୁ ଟିକେ ଖରାପ ଲାଗିବାରୁ ମୁଁ ଯାଏ ନାହିଁ। ସେ ବ୍ଲାକମେଲ୍ କରି ଚାଲିଛନ୍ତି, ଯଦି ଆମ ସାଙ୍ଗରେ ତମେ ନ ଆସିବ ତାହେଲେ ତମ ସ୍ୱାମୀକି ଫଟୋ ଦେଖେଇବୁ, ତମ ବାପ ଘରେ ନେଇକି ଗାଁରେ ଫଟୋ ଦେଖେଇବୁ, ଆଉ ତମେ ଆସିବ ଆମ ସାଙ୍ଗେ ବାରମ୍ବାର।
ଫଟୋ ତାଙ୍କ ପାଖରେ ଅଛି ଆପଣଙ୍କର?
ମୋର
ଅନ୍ତରଙ୍ଗ
ହଁ, ନେଗେଟିଭ୍ ଫଟୋ ରଖିଛନ୍ତି ସେ। ଯେହେତୁ ମୋତେ ଦେଖେଇ ନାହାନ୍ତି, ସିଏ ରଖିଛନ୍ତି। ମୋତେ ଯେଉଁ ହୋଟେଲରେ ଶୋଇଛନ୍ତି, ମୋତେ ମେଡ଼ିସିନ ଇଞ୍ଜେକ୍ସନ୍ ଦ୍ୱାରା ଶୁଆଇକି ଯାହା କରିଛନ୍ତି, ଥରୁଟିଏ କରିଛନ୍ତି। ଥରୁଟିଏ କଲା ପରେ ବି ସେଇ ଫଟୋକୁ ନେଇକିନା ଭାଇରାଲ କରିବେ ବୋଲି ମୁଁ ତାଙ୍କ କତିକି ବାରମ୍ବାର ଶିକାର ହେବାକୁ ଯାଇଛି।
ଏବେ କ'ଣ ଚାହୁଁଛନ୍ତି?
ମୁଁ ଅବିକା ଚାହୁଁଛି ମୋତେ ନ୍ୟାୟ ମିଳୁ, ସେ ଲୋକଙ୍କୁ ଆରେଷ୍ଟ କରନ୍ତୁ।